ନୂଆପଡ଼ା ଉପନିର୍ବାଚନ ଆଉ 13 ନେତାଙ୍କୁ ମିଳିଛି ଦାୟିତ୍ୱ ନବୀନଙ୍କ ଦ୍ୱାରା ଏବଂ ନୂଆପଡ଼ା ବ୍ଲକ ପାଇଁ 7 ବିଜେଡି ନେତାଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି ନବୀନ ପଟ୍ଟନାୟକ। କୋମନା ଏବଂ ଖରିଆ ରୋଡ ଏନ୍ଏସି ପାଇଁ 3 ଜଣ ଲେଖାଏଁ ବିଜେଡି ନେତାଙ୍କୁ ଦାୟିତ୍ୱ ମିଳିଛି। ନୂଆପଡ଼ା ପାଇଁ ସୁଧୀର ସାମଲ, ଶ୍ରୀକାନ୍ତ ସାହୁ, ମୁକେଶ ପାଲ, ପ୍ରଦୀପ ସାହୁଙ୍କୁ ମିଳିଛି ଦାୟିତ୍ୱ। ନୂଆପଡ଼ା ବ୍ଲକ ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ମନ୍ମଥ ରାଉତରାୟ, ଦେବାଶିଷ ମାରାଣ୍ଡିଙ୍କୁ ମିଳିଛି ଦାୟିତ୍ୱ। ସେପରି କୋମନା ବ୍ଲକ ପାଇଁ ପ୍ରଣବ ବଳବନ୍ତ ରାୟ, ସଞ୍ଜୀବ ମଲ୍ଲିକ, ମାଧବ ଧଡ଼ା ଏବଂ ଖରିଆ ରୋଡ ପାଇଁ ଗଣେଶ୍ୱର ବେହେରା, ଅନନ୍ତ ନାରାୟଣ ଜେନା, ରାଜେନ୍ଦ୍ର ସାହୁଙ୍କୁ ମିଳିଛି ଦାୟିତ୍ୱ। ଅଧିକ ସୂଚନା ପାଇଁ ଆମ ସହିତ ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଅଛନ୍ତି। କୁନୁ, କିଭଳି ଚାଲିଛି ମାରାଥନ କ୍ୟାମ୍ପେନ୍? ବିଭିନ୍ନ ନେତା, ବିଭିନ୍ନ ଦଳ କିଭଳି ଭାବରେ ଜନସାଧାରଣଙ୍କୁ ଆକୃଷ୍ଟ କରୁଛନ୍ତି ନିଜକୁ ବା ଭୋଟ ଦେବା ସପକ୍ଷରେ ଗୋଟିଏ ଦଳ ପାଇଁ?
ହଁ, ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ଏ ଯେଉଁ ଉପନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀ ପତ୍ର ଚୂଡ଼ାନ୍ତ ହେବା ପରେ ତିନି ଦଳର ପ୍ରାର୍ଥୀ ଏବେ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି ଏବଂ ନିଜ ନିଜର ରଣନୀତି ପ୍ରସ୍ତୁତ କରିକି ସେମାନେ ନିଜର ଷ୍ଟାର କ୍ୟାମ୍ପେନରମାନଙ୍କୁ ଧରିକି ଏ ଯେଉଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ବିଶେଷ କରି ନୂଆପଡ଼ା ଜିଲ୍ଲାରେ ଯେଉଁ ଆଦିବାସୀମାନଙ୍କର ଭୋଟର ରହିଛି ଏବଂ ମହିଳାମାନଙ୍କର ଭୋଟର, କାରଣ ଏଇ ନିର୍ବାଚନ ମଣ୍ଡଳୀରେ ଅଧିକାଂଶ ଆଦିବାସୀ ଭୋଟର୍ସ ଅଛନ୍ତି ଏବଂ ମହିଳା ଭୋଟର୍ସ ଅଧିକ ଅଛନ୍ତି। ଏଣୁ ତିନି ଦଳ ଏବେ ସେ ମହିଳା ଭୋଟର କେମିତି ତାଙ୍କ ନିଜ ସପକ୍ଷରେ ଯିବ ସେଥିପାଇଁ ସେମାନେ ଫୋକସ୍ କରୁଛନ୍ତି। ଏଣୁ ନିଶ୍ଚିତ ଭାବେ ଆଜି ଆପଣ ଦେଖିଥିବେ ବିଜେଡ଼ିର ଯେଉଁ ପ୍ରାର୍ଥୀଟି ହେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଏ ଯେଉଁ ନୂଆପଡ଼ାର ଯେଉଁ ଟାନୱାଟ ଅଛି ସେ ଟାନୱାଟ ଠାରେ ଗୋଟେ ବିରାଟ ମିଶ୍ରଣ ପର୍ବ କରିଥିଲେ ଏବଂ ଏଥିରେ ଆଦିବାସୀ ଲୋକମାନେ ଅଧିକାଂଶ ଆଜି ସାମିଲ ହେଇଛନ୍ତି, ଯାହାକି ସେମାନଙ୍କ ପାଇଁ ଗୋଟିଏ ନିର୍ବାଚନ ଜିତିବା ପାଇଁ ସହଜ ହେବ। ଏବଂ ଆପଣ ଦେଖିଥିବେ ସେଭଳି ଏ ଯେଉଁ ବିଜେପି ମଧ୍ୟ ସେ ଆଦିବାସୀମାନଙ୍କର ଉପରେ ଫୋକସ୍ କରୁଛି, ଯେମିତିକି ତାଙ୍କର ଆଦିବାସୀ ନେତାମାନେ ଯେଉଁ ମନ୍ତ୍ରୀ ନେତା ଅଛନ୍ତି ସେମାନେ ମଧ୍ୟ ବିଭିନ୍ନ ଗାଁରେ ଡେରା ପକାଇଛନ୍ତି ଏବଂ କେତେ ଭୋଟର ତାଙ୍କ ସପକ୍ଷରେ ଯିବ ସେଥିପାଇଁ ଚେଷ୍ଟା କରିଛନ୍ତି। ଆପଣ ଦେଖିଥିବେ କଂଗ୍ରେସ ମଧ୍ୟ ଆଦିବାସୀ ଜଣକୁ ଟିକେଟ ଦେଇଛି, ପ୍ରାର୍ଥୀ କରିଛି ଘସିରାମ ମାଝୀକୁ, ତାଙ୍କର ମଧ୍ୟ ଭୋଟ ବ୍ୟାଙ୍କ ରହିଛି, ଯେଉଁଟାକି ଆଦିବାସୀମାନଙ୍କର ଭୋଟ ବ୍ୟାଙ୍କ ରହିଛି। ଏଣୁ ନିଶ୍ଚିତ ଭାବେ ବର୍ତ୍ତମାନ ସେମାନେ ଏ ଯେଉଁ କେମିତି ଭୋଟର ହାତେଇବେ, ସେ ଭୋଟର ହାତେଇବା ପାଇଁ ତାଙ୍କର ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଛନ୍ତି, ପ୍ରଚାରକୁ ଜୋରଦାର କରିଛନ୍ତି ଏବଂ କିଏ କାହାକୁ ବାଟ ଛାଡ଼ୁନାହାନ୍ତି ଏବଂ ନିର୍ବାଚନ ମଇଦାନରେ ଓହ୍ଲାଇ ସାରିଛନ୍ତି। ରାଧେଶ୍ୟାମ।
ଓକେ, କିନ୍ତୁ ବର୍ତ୍ତମାନ ବିଭିନ୍ନ ଦଳ ପକ୍ଷରୁ ହେଭିୱେଟ୍ ଷ୍ଟାର ପ୍ରଚାରକ ଅଛନ୍ତି, ହେଭିୱେଟ୍ ଅଛନ୍ତି, ବିଜେଡିର ଆଉ 13 ହେଭିୱେଟ୍ ମଧ୍ୟ ଦାୟିତ୍ୱ ମିଳିଛି ଏବେ ବିଭିନ୍ନ ସ୍ଥାନରେ। ଏପରିକି ପ୍ରତିଟି ଗଳି, ପ୍ରତିଟି ବ୍ଲକ, ପ୍ରତିଟି ସାହିକୁ ନେଇ ପ୍ରତିଟି ଭୋଟର ଯେମିତି ଦଳ ସପକ୍ଷରେ ଆସିପାରିବେ ଏବଂ ସବୁଠି ଏ ଚିତ୍ର ଗୋଟିଏ ପଟେ ଯେ ଲୋକମାନେ କ'ଣ କୁହନ୍ତି ଏହାକୁ ନେଇ ଏବଂ ଇଏ ପ୍ରଚାରର ଚିତ୍ର କେମିତି ଦେଖୁଛନ୍ତି ପ୍ରତି ଗଳି ଗଳିରେ କେମିତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଏ ଯେଉଁ ଆପଣ କହିଲେ ଏ ଯେଉଁ ସହରରେ ଏବଂ ଗ୍ରାମାଞ୍ଚଳରେ ଏଇ ଦୁଇଟି ସ୍ଥାନରେ ତାଙ୍କର ବୁଥ କମିଟି ମାନେ ଅଛି, ବୁଥ ସ୍ତରରେ କେମିତି ତାଙ୍କର ନିର୍ବାଚନ ହେବ ବୁଝିଲେ, ବୁଥ କମିଟି ଗୁଡ଼ାକରେ ତାଙ୍କର ନିର୍ବାଚନରେ କେମିତି ସେମାନେ ସଫଳ ହେବେ, କେମିତି ତାଙ୍କୁ ଅଧିକ ଭୋଟ ମିଳିବ, ସେ ନେଇ ବିଭିନ୍ନ ଦାୟିତ୍ୱ ଦିଆଯାଇଛି। ପ୍ରତି ବୁଥରେ ତାଙ୍କର ବରିଷ୍ଠ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଯେଉଁ ନିର୍ବାଚନ ପରିଚାଳନା କରୁଥିବା କମିଟିର ଅଛନ୍ତି। ଏଣୁ ନିଶ୍ଚିତ ଭାବରେ ସେମାନେ ଏ ଯେଉଁ ଭୋଟକୁ କେମିତି ନିଜ ସପକ୍ଷରେ ନେବେ ତୃଣମୂଳ ସ୍ତରରୁ, ସେଥିପାଇଁ ତାଙ୍କର ବରିଷ୍ଠ ନେତା, ତାଙ୍କର ଯେଉଁ ଷ୍ଟାର ପ୍ରଚାରକ ଆସିଛନ୍ତି ଏବଂ ତୃଣମୂଳ ସ୍ତରର କର୍ମକର୍ତ୍ତା, ଏମାନେ ସମସ୍ତେ ସମନ୍ୱୟ ରଖି ଏ ନିର୍ବାଚନକୁ କେମିତି ତାଙ୍କର ପ୍ରାର୍ଥୀକୁ ଜିତେଇବେ ସେ ନେଇ ସମସ୍ତେ ଚେଷ୍ଟା ରଖିଛନ୍ତି ଏବଂ ପ୍ରଚାରକୁ ଜୋରଦାର କରିଛନ୍ତି। ରାଧେଶ୍ୟାମ।
ଓକେ, ତ ବର୍ତ୍ତମାନ କ୍ଷେତ୍ରରେ ଇଏ ବିଭିନ୍ନ ଦଳର ପ୍ରାର୍ଥୀ ମଧ୍ୟ କ୍ୟାମ୍ପେନ୍ କରୁଥିବା ଚିତ୍ର ଆମେ ଦେଖୁଛୁ କୁନୁ। ଲୋକମାନଙ୍କ ବର୍ତ୍ତମାନ ସମୟରେ ସେମାନଙ୍କ ପାଖକୁ ଯେତେବେଳେ ଯାଉଛନ୍ତି ବଡ଼ ବଡ଼ ପ୍ରସଙ୍ଗ କ'ଣ, ବିଭିନ୍ନ ଦଳମାନେ ଲୋକମାନଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ବର୍ତ୍ତମାନ ନୂଆପଡ଼ାରେ କ'ଣ ଚାଲିଛି, କେଉଁ ଦଳ କ'ଣ କହି ପ୍ରଚାର କରୁଛନ୍ତି?
ହଁ, ଦେଖନ୍ତୁ, ଏବଂ ବିଜେଡ଼ି ବିଜେଡ଼ି କଥା ନେବା, ବିଜେଡ଼ି ତାଙ୍କର ଯେଉଁ 25 ବର୍ଷର ଶାସନ, ଯେଉଁଟାକି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ସମୟରେ ତାଙ୍କର ଯେଭଳି ବିକାଶ ହେଇଛି, ସେଇଟାକୁ ଆଧାର କରିଛନ୍ତି। ଏବଂ ଏ ଯେଉଁ 11 ବର୍ଷର ମୋଦି ସରକାର ଏବଂ 1.5 ବର୍ଷର ଯେଉଁ ମୋହନ ସରକାର ଅଛନ୍ତି, ସେମାନଙ୍କର ଯେଉଁ ଆଇନ ଶୃଙ୍ଖଳା ଦେଖାଦେଇଛି, ରାଜ୍ୟରେ ମହିଳା ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଦେଖାଦେଇଛି, ସେଇଟାକୁ ମୁଖ୍ୟ ପ୍ରସଙ୍ଗ କରୁଛନ୍ତି। ଏବଂ ସ୍ଥାନୀୟ ପ୍ରସଙ୍ଗ କିଛି ଅଛି, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଏଇଟାକୁ ତାଙ୍କର ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି। ସେଭଳି ଆପଣ ବିଜେପି କଥା କହିବା, ବିଜେପି ମଧ୍ୟ ସେ ତାଙ୍କର କେନ୍ଦ୍ର ଓ ରାଜ୍ୟ ସରକାର, ତାଙ୍କ ସରକାର ଅଛି ଏବଂ ସରକାରରେ ଯେମିତି ମୁଁ ଆପଣଙ୍କୁ ପୂର୍ବରୁ ବି କହୁଥିଲି କି ମହିଳା ଭୋଟର ଉପରେ ବିଶେଷ ଫୋକସ୍ କରୁଛନ୍ତି, ଯେମିତିକି ସୁଭଦ୍ରା ଯୋଜନା, ତାଙ୍କର ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ କେମିତି ଭୋଟରକୁ ଆକୃଷ୍ଟ କରାଯିବ, ଭୋଟର ତାଙ୍କ ସପକ୍ଷରେ ହେବେ, ସେଇଟାକୁ ସେମାନେ ଫୋକସ୍ କରୁଛନ୍ତି। ଏବଂ ତାଙ୍କର ମୋଦି ସରକାରର 11 ବର୍ଷର ସୁଶାସନ ଏବଂ ଏ ଯେଉଁ ମୋହନ ସରକାରଙ୍କ 1.5 ବର୍ଷର ଶାସନରେ ଚାଷୀମାନଙ୍କର MSP ବଢ଼ିছে, ଏଇସବୁ ପ୍ରସଙ୍ଗକୁ ନେଇ ସେମାନେ ନିର୍ବାଚନକୁ ଓହ୍ଲାଉଛନ୍ତି।
ଓକେ, ବହୁତ ଧନ୍ୟବାଦ ସୂଚନା ପାଇଁ। ସହିତ କୁନୁ କରୁଆ ରହିଥିଲେ ନୂଆପଡ଼ାରୁ, ଆମ ରିପୋର୍ଟର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବିଭିନ୍ନ ଦଳର ନେତା କର୍ମୀ ବର୍ତ୍ତମାନ କ୍ଷେତ୍ରରେ ହେଭିୱେଟ୍କୁ ନେଇ, ଷ୍ଟାର ପ୍ରଚାରକକୁ ନେଇ ଜୋରଦାର କ୍ୟାମ୍ପେନ୍ କରୁଛନ୍ତି ଏବଂ ପ୍ରମୁଖ ଦଳମାନେ ସେମାନେ କିଭଳି ଭାବରେ ଇଏ ପ୍ରୟାସ କରୁଛନ୍ତି ଯେ ବିଭିନ୍ନ ପ୍ରକାରର ଭୋଟର, ମହିଳା ହୁଅନ୍ତୁ, ଯୁବବର୍ଗ ହୁଅନ୍ତୁ, ବୟସ୍କ ହୁଅନ୍ତୁ, ନୂଆ ଭୋଟର ହୁଅନ୍ତୁ, ସେମାନେ ସମସ୍ତେ ସେମାନଙ୍କ ଦଳକୁ ହିଁ ଆସ୍ଥା ପ୍ରକଟ କରିବେ। ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କୁନୁ କରୁଆ ରହିଥିଲେ ନୂଆପଡ଼ାରୁ।